ରାତି ପାହିଲେ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେବ। ଏଥିପାଇଁ ଉତ୍ସବମୁଖର ଶ୍ରୀକ୍ଷେତ୍ର। ସେଥିପାଇଁ ଯଜ୍ଞମଣ୍ଡପ ସହ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସୃଷ୍ଟି ହୋଇଛି ଏକ ଆଧ୍ୟାତ୍ମିକ ପରିବେଶ। 3 ଦିନ ବ୍ୟାପୀ ଚାଲିଥିବା ଏହି ଯଜ୍ଞ ଗତକାଲି ପୂର୍ଣ୍ଣାହୁତି ହେବ। ଯଜ୍ଞମଣ୍ଡପ ପରେ ଶ୍ରୀମନ୍ଦିର ଚାରିଦ୍ୱାରରେ ବେଦ ପାଠ ପାଇଁ ସ୍ୱତନ୍ତ୍ର ଭାବେ ହୋଇଥିବା ମଣ୍ଡପରେ ବେଦପାଠ ଆରମ୍ଭ ହୋଇଛି। 60 ଜଣ ବିଦ୍ୟାର୍ଥୀ ବେଦପାଠ କରୁଛନ୍ତି। ପୂର୍ବ ବା ସିଂହଦ୍ୱାରରେ ଋଗ୍ବେଦ, ପଶ୍ଚିମ ଦ୍ୱାରରେ ସାମବେଦ, ଉତ୍ତର ଦ୍ୱାରରେ ଅଥର୍ବବେଦ, ଦକ୍ଷିଣ ଦ୍ୱାରରେ ଯଜୁର୍ବେଦ ପାଠ କରାଯାଉଛି। ଏଥିସହ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଆରମ୍ଭ ହୋଇଛି ସଂକୀର୍ତ୍ତନ।
ଯଜ୍ଞର ନିୟମ ହେଉଛି ଯେ ଅଗ୍ନିରେ ଆହୁତି ପ୍ରକ୍ଷେପ ହେବା ମାତ୍ରକେ, ଅଗ୍ନିଙ୍କର ଅନ୍ୟ ନାମ ହେଉଛି ହବ୍ୟବାହନ, ସିଏ ତାକୁ ନେଇଯାଆନ୍ତି କେଉଁଠି ନା ସୂର୍ଯ୍ୟଙ୍କ ପାଖକୁ ନିଅନ୍ତି। ସୂର୍ଯ୍ୟ ତାକୁ ସାଙ୍ଗେ ସାଙ୍ଗେ ବୃଷ୍ଟି କରି ପଠାଇ ଦିଅନ୍ତି। ଏହା କେତେ କାଳ ପରେ ହୁଏ, କିନ୍ତୁ କାଲି ପ୍ରମାଣିତ ହେଇଗଲା ଯେ ଆମର ଆହୁତିକି ମହାପ୍ରଭୁ ସ୍ୱୀକାର କରିଛନ୍ତି ଏବଂ କାଲି ମଧ୍ୟ କୁସୁମ ବୃଷ୍ଟି କରିଛନ୍ତି। ଇଏ ହେଉଛି ଯଜ୍ଞର ଫଳ।
ପରିକ୍ରମା ପ୍ରକଳ୍ପକୁ କାଲି ଲୋକାର୍ପଣ କରାଯିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଲୋକାର୍ପଣ ଉତ୍ସବ ସହିତ ତାର ପୁଷ୍ପାଞ୍ଜଳି ଏବଂ ଯଜ୍ଞ ପୂର୍ଣ୍ଣାହୁତି ଆସନ୍ତାକାଲି ହେବ ଏବଂ ଏହି ଉତ୍ସବରେ ଅନେକ ସାଧୁସନ୍ଥ, ବିଭିନ୍ନ ମନ୍ଦିରରୁ ଯେଉଁମାନେ ନିମନ୍ତ୍ରିତ ଅତିଥି ଏବଂ ଅନେକ ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଡକାଯାଇଛି। ସେମାନେ ସମସ୍ତେ କାଲି ଉପସ୍ଥିତ ରହିବେ। କାଲି 1:30ରୁ, 1ରୁ 1:30 ମଧ୍ୟରେ ଲୋକାର୍ପଣ କରାଯିବ ଫଳକକୁ।
ଆମର ସବୁ ପ୍ରକାରର ପ୍ରିପାରେସନ୍ କମ୍ପ୍ଲିଟ୍ ହେଇଯାଇଛି। ମହାପ୍ରଭୁଙ୍କର କୃପାରେ ଆମର ଯଜ୍ଞ ପ୍ରୋଗ୍ରାମ ବି ବହୁତ ସ୍ମୁଥଲି ଚାଲୁଅଛି। ଆସନ୍ତାକାଲି ତାର ପୂର୍ଣ୍ଣାହୁତି କରାଯିବ। ଆସନ୍ତାକାଲି ପାଇଁ ଆମର ସବୁ ପ୍ରୋଜେକ୍ଟ ବି କମ୍ପ୍ଲିଟ୍ ହେଇଗଲା। ପରିକ୍ରମା ପ୍ରୋଜେକ୍ଟ ହଉ ବା ଶ୍ରୀ ମାର୍ଗ ହଉ ବା ଶ୍ରୀ ସେତୁ, JBPC, ଏସବୁ ରେଡ଼ି ଅଛି।
ବାହାର ରାଜ୍ୟର ଅତିଥି ଆସିବେ। ଉତ୍ତର ପାର୍ଶ୍ୱ ମଠରେ ଅଡିଟୋରିୟମ ପ୍ରସ୍ତୁତ ହୋଇଛି। ଶ୍ରୀ ସେତୁ ଓ ଶ୍ରୀମାର୍ଗର ପରୀକ୍ଷଣ ଅଧିକାରୀଙ୍କ ଉପସ୍ଥିତିରେ କରାଯାଇଛି। ଯାତ୍ରୀ ପରିକ୍ରମା ପ୍ରକଳ୍ପ କାମ ଶେଷ ହୋଇଛି। 17 ତାରିଖରେ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ। 4 ବର୍ଷର ପରିଶ୍ରମ ସଫଳ ରୂପ ନେବାକୁ ଯାଉଛି। ଅନ୍ୟପଟେ କଡ଼ା ସୁରକ୍ଷା ଘେରରେ ରହିଛି ପୁରୀ ଶ୍ରୀମନ୍ଦିର। ଟ୍ରାଫିକ୍ ସୁପରିଚାଳନା, ଭକ୍ତଙ୍କ ସୁରକ୍ଷା, ଭିଭିଆଇପିଙ୍କ ସୁରକ୍ଷା, ଭକ୍ତଙ୍କ ଦର୍ଶନ ପାଇଁ ଆନୁଷଙ୍ଗିକ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି ବ୍ୟବସ୍ଥାରେ 100 ଜଣ ସୁପରଭାଇଜିଂ ଅଧିକାରୀ, 250 ସବ୍ ଇନ୍ସପେକ୍ଟର ଓ SSI ଓ 80 ପ୍ଲାଟୁନ୍ ପୋଲିସ ଫୋର୍ସ ଓ ହୋମଗାର୍ଡ ମୁତୟନ ରହିବେ। ଚାରୋଟି ବୋମା ନିଷ୍କ୍ରିୟକାରୀ ଦଳ ଓ ତିନୋଟି K9 team ମୁତୟନ ରହିବେ। ସେପଟେ ଗତକାଲି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅରୁଣ ଷଡ଼ଙ୍ଗୀ, ଅତିରିକ୍ତ ଡିଜି ସଞ୍ଜୟ କୁମାର, ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, କେନ୍ଦ୍ରାଞ୍ଚଳ ଆଇଜି ଆଶିଷ କୁମାର ସିଂ, ଏସ୍ପି କେ ବିଶାଲ ସିଂ ଏହି ସୁରକ୍ଷା ବ୍ୟବସ୍ଥାର ଟିକିନିଖି ସମୀକ୍ଷା କରିଛନ୍ତି। ଅନ୍ୟପଟେ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପକୁ ନେଇ ସେବାୟତ ଓ ଭକ୍ତ ଖୁସି ପ୍ରକଟ କରିଛନ୍ତି।
ଏଇ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦ୍ୱାରା ବହୁତ ଲାଭ ହେଲା, ଯାହାଫଳରେ ଗୋଟିଏ ସୁନ୍ଦର ବଗିଚାଟିଏ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହେଇଗଲା। ଶ୍ରୀ ମେଘନାଦ ପାଚେରୀର ଚତୁଃପାର୍ଶ୍ୱରେ ତୁଳସୀ ଏବଂ ଫୁଲ ଯାହା ଏବଂ ଦୟଣା ଇତ୍ୟାଦି ଗଛ ଗୁଡ଼ିକ ଲାଗିବ, ଯାହାକି ପ୍ରତିଦିନ ପ୍ରଭୁଙ୍କ ପାଖକୁ ଯିବ।
କାଲି ଡିଜିପି ନିଜେ ଆସିକି ତର୍ଜମା କରିଥିଲେ, ପୁରା ଡିଟେଲ ଆନାଲିସିସ୍ କରିଥିଲେ और ଆମେ ମାନେ ଗାଇଡେନ୍ସ ଦେଇଥିଲେ କି ଚାର ଥକିଆ ଆରେଞ୍ଜମେଣ୍ଟ ପୁରା କରାଯାଇଛି। ତ ପୁରୀ ଜିଲ୍ଲା को और ये परिक्रमा प्रकल्प को और परिक्रमा ବାହାରେ जो ଏରିଆ ଅଛି, JBPC ସେତୁ, ସେ ସବୁ ଏରିଆକୁ ଆଖ୍ୟା କରିକି ଆମେ ଚାରିଟା ପାର୍ଟରେ ଡିଭାଇଡ୍ କରିଛୁ। ଟୋଟାଲ ଡିଫରେଣ୍ଟ ଟାଇପ୍ର ଡିପ୍ଲୟମେଣ୍ଟ ଆମ ତରଫରୁ କରାଯାଇଛି। ସିକ୍ୟୁରିଟି ଉପରେ ଆମେ ଯେଉଁ ଫୋକସ୍, ଆମେ ଟେକ୍ନୋଲୋଜିକୁ ୟୁଜ୍ କରିକି, ଯେମିତି ଆପଣଙ୍କୁ କହିଥିଲି, ଆମର କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ଆମେ ଅବଜର୍ଭ କରୁଛୁ।
ଜଗନ୍ନାଥ ଏଭଳିଆ ଗୋଟେ ଆମ ଏ ଜନ୍ମ ଭିତରେ ଏମିତି ଗୋଟେ ଦର୍ଶନ ବୋଲି କେବେ ବିଶ୍ୱାସ କରିନଥିଲି। ଯାହା ଏ ଜନ୍ମ ସାର୍ଥକ ବୋଲି ଭାବୁଛି। ଏଇଭଳିଆ ଏମିତିଆ ଜୀବନ ଜନ୍ମ ଜନ୍ମେ ପ୍ରଭୁ ଜଗନ୍ନାଥ ଆମକୁ ଦିଅନ୍ତୁ। ତାଙ୍କର ଆଶୀର୍ବାଦ ନେଇକି ଏ ଜୀବନ ତାଙ୍କ ଚରଣ ତଳେ ଶରଣ ଦେଇକି ଏ ଜୀବନ କେମିତି ଯାଉ।
ଯଜ୍ଞକୁଣ୍ଡରେ ସଂସ୍କାର ପରେ ଆରମ୍ଭ ହୋଇଛି ଯଜ୍ଞରେ ଆହୁତି କାର୍ଯ୍ୟ। ପ୍ରତିଦିନ 1000 ଲେଖାଏଁ ହିସାବରେ 3000 ଆହୁତି କରାଯିବ। ବୈଦିକ ମନ୍ତ୍ର ଓ ବେଦଧ୍ୱନିରେ ସମଗ୍ର ଶ୍ରୀକ୍ଷେତ୍ରରେ ସୃଷ୍ଟି ହୋଇଛି ଭିନ୍ନ ଏକ ପରିବେଶ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।